ରାଜ୍ୟର ଅଧିକାଂଶ ସ୍ଥାନରେ ତେଲ ସଙ୍କଟ। ଗଞ୍ଜାମ ଜିଲ୍ଲା ଆସିକାରେ ଥିବା ୫ଟି ପେଟ୍ରୋଲ ପମ୍ପରୁ ୨ଟି ବନ୍ଦ ରହିଛି। ଯେଉଁ ୩ଟି ଖୋଲା ଅଛି, ସେଠାରେ ପେଟ୍ରୋଲ ଓ ଡିଜେଲ ପକାଇବାକୁ ଭିଡ଼ ଲାଗୁଛି। ବାଇକରେ ୨୦୦ ଏବଂ କାର ପାଇଁ ୫୦୦ ଟଙ୍କାରେ ତେଲ ଦିଆଯାଉଛି।
ଧୀରେ ଧୀରେ ଘନାଉଛି ତୈଳ ସଙ୍କଟ। ବିଶେଷ କରି ବିଭିନ୍ନ ସ୍ଥାନ ଗୁଡ଼ିକରେ ଆପଣ ଦେଖିଥିବେ, ଡିଜେଲ ପେଟ୍ରୋଲର ଯେଉଁ ଅଭାବୀ ବିକ୍ରି ଫଳରେ ବିଭିନ୍ନ ସ୍ଥାନରେ ଗ୍ରାହକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦିନେ ଦିନେ ପେଟ୍ରୋଲ ପମ୍ପ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଥିବା ସମୟରେ, ଯେଉଁ ସମୟରେ ତେଲ ମଧ୍ୟ ଆସୁଛି, ତାହା ସ୍ୱଳ୍ପ ସମୟ ମଧ୍ୟରେ ସରିଯାଉଛି। ଯାହାଫଳରେ ଆପଣ ଦେଖୁଥିବେ, ବିଭିନ୍ନ ଯେଉଁ ପେଟ୍ରୋଲ ଟାଙ୍କି ରହିଛି, ସେଠାରେ ଗ୍ରାହକମାନଙ୍କର ଗୋଟେ ପ୍ରକାର ଲମ୍ବା ଧାଡ଼ି ରହିଛି। ଘଣ୍ଟା ଘଣ୍ଟା ଲୋକମାନଙ୍କୁ ଅପେକ୍ଷା କରିବାକୁ ପଡ଼ୁଛି ଏବଂ ଏ ପ୍ରକାର ଯେଉଁ ତୈଳ ସଙ୍କଟ, ତାକୁ ନେଇକରି ଗୋଟେ ପ୍ରକାର ଚିନ୍ତାରେ ମଧ୍ୟ ଗ୍ରାହକମାନେ ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା, କିଛି ଗ୍ରାହକ ଆମ ଗହଣରେ ଅଛନ୍ତି। ସାର୍, କ'ଣ କହିବେ? ଆମେ ଦେଖୁଛୁ ଗୋଟେ ଅହେତୁକ ମାତ୍ରାରେ ତେଲର ସଙ୍କଟ ବର୍ତ୍ତମାନ ଦେଖାଯାଇଛି, ଯାହାକୁ ନେଇ ଗୋଟେ ଆତଙ୍କିତ ପରିସ୍ଥିତିରେ ଲୋକମାନେ ଅଛନ୍ତି।
ଏ କଥାଟା ଆପଣଙ୍କର ପେଟ୍ରୋଲିୟମ ମନ୍ତ୍ରୀ ଆଉ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କାନରେ ବାଜୁ ଯେ କାନ ଉଠିଲା ଦିନଠୁ, ଦେଶ ସ୍ୱାଧୀନ ହେଲା ଦିନଠୁ ଆଜି ପର୍ଯ୍ୟନ୍ତ ତୈଳ ସଙ୍କଟ କେବେ ବି ଦେଖା ଦେଇନଥିଲା। ଏବେ ସବୁ ସଙ୍କଟ ଦେଖାଯାଉଛି। ଆଉ କିଛି ଦିନ ଗଲେ ଆପଣଙ୍କୁ ପାଣି ସଙ୍କଟ ବି ଦେଖାଯିବ, ପିଇବା ପାଣି ବି ମିଳିବ ନାହିଁ।
ଆଜ୍ଞା ଦେଖନ୍ତୁ, ଆମେ ଦେଖୁଛୁ ପ୍ରତିଦିନ ଏଭଳିଆ ଯେତେ ପେଟ୍ରୋଲ ପମ୍ପ ରହିଛି, ସବୁ ଯାକ ପେଟ୍ରୋଲ ପମ୍ପରେ ଭିଡ଼ ରହୁଛି। ସମୟ ସମୟ ଲୋକ ଆସିକିରି ଫେରି ମଧ୍ୟ ଯାଉଛନ୍ତି।
ତେଲ ସଙ୍କଟ ଯେଉଁ ହେଇଛି, ଏଇଟା ପ୍ରଧାନମନ୍ତ୍ରୀ ଆଉ ତୈଳ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଦଉନାହାନ୍ତି, ବାଇଟ୍ ଦଉନାହାନ୍ତି, ଲୋକଙ୍କୁ ଆଗେ ସାନ୍ତ୍ୱନା ଦଉନାହାନ୍ତି। ଲୋକ ଯେଉଁ ହଇରାଣ ହରକତ ହେଉଛନ୍ତି, ସେମାନେ ତ ଏସିରେ ବସିକି ରହିଲେ। ଲୋକ କେତିକି ହଇରାଣ ହେଉଛନ୍ତି ସେମାନେ କ'ଣ ଜାଣୁଛନ୍ତି ନା ଦେଖୁଛନ୍ତି?
ନିଶ୍ଚିତ ରୂପେ ସାଧାରଣ ଲୋକଟିଏ ଗାଡ଼ିରେ ବିଭିନ୍ନ ସ୍ଥାନକୁ ଯିବା ପାଇଁ ଯେଉଁ ନାହିଁ ନଥିବା ଅସୁବିଧା ରହୁଛନ୍ତି ଏବଂ ଅନେକ ସମୟରେ ମଧ୍ୟ ପେଟ୍ରୋଲ ପମ୍ପକୁ ଆସି ଫେରି ଯାଉଛନ୍ତି। ଆଜ୍ଞା, କେତେ ସମୟ ହେଲା ଆପଣ ଅପେକ୍ଷା କରିଛନ୍ତି? କେଉଁ ଦିନଠୁ ଏଭଳିଆ ସମସ୍ୟା ଆସିକାରେ ପେଟ୍ରୋଲ ଦେଖାଯାଉଛି?
5 ଦିନ ହେଲା ସମସ୍ୟା ଦେଖାଯାଇଛି, କିନ୍ତୁ 2.5 ଘଣ୍ଟା ହେଲା ଯେଉଁ ଲାଇନ୍ରେ ଠିଆ ହେଇଛୁ, 3 ଘଣ୍ଟା ହେଲା ସେ ସମୟ ଚାଲିଛି, ଆଉ ଅସୁବିଧା ଆଉ କ'ଣ କରିବା?
ଦେଖନ୍ତୁ, ଏବେ ହେଲେ ଗୋଟେ ଲମ୍ବା ଲାଇନ୍ ରହିଛି, ଆପଣ ପର୍ଯ୍ୟନ୍ତ ଆସିଲା ବେଳୁ ଆହୁରି ସମୟ ଲାଗିବ। ଯେଉଁ ଅନ୍ୟାନ୍ୟ କାମ ରୁହେ, ଆ ଦ୍ୱାରା ସବୁ ବିଳମ୍ବ ମଧ୍ୟ ହେଉଥାଏ।
ହଁ, ନିଶ୍ଚୟ, କାହାର ଅଫିସ୍ କାମ ଥିବ କି କାହାର କ'ଣ ବ୍ୟାଙ୍କ କାମ ଥିବ, ସବୁ ଜିନିଷ ବିଳମ୍ବ ହୁଏ ନା।
କେତେ ଲୋକ ବର୍ତ୍ତମାନ ଦେଖୁଛନ୍ତି, ଦୁଇ ତିନିଟା ଆମେ ଦେଖୁଛୁ ଟାଙ୍କିରେ ପୁରା ଲୋକଙ୍କର ଗହଳି ଗୋଟେ ପ୍ରକାର ରହିଛି। ଦ୍ୱିତୀୟରେ ଗୋଟେ ଲିମିଟ୍ ମଧ୍ୟ ଦିଆଯାଉଛି ଯେ 200 300 ଭିତରେ ଆପଣ ତେଲ ପକାଇ ପାରିବେ।
ହଁ, ଲିମିଟ୍ ଯେଉଁ ରହିଛି ତାକୁ ଅନଲିମିଟେଡ଼ କଲେ ଭଲ ହୁଅନ୍ତା। ସରକାର ସେ ଜିନିଷଟା ଶୁଣିବା ଦରକାର, ଲୋକଙ୍କର ଉପକୃତ ହେବେ।
ତେଲ ସଙ୍କଟ ରହିଲେ ଆଗରୁ ସମସ୍ୟା ବଢ଼ିବ ଆହୁରି।
ହଁ, ନିଶ୍ଚୟ।
ନିଶ୍ଚିତ ରୂପେ ଏଭଳିଆ ସଙ୍କଟ ରହିଲେ ଆଗକୁ ପରିସ୍ଥିତି ଭୟାବହ ହେବ। ଅନ୍ୟପଟେ ଆଜି ମଧ୍ୟ କିଛି ମାତ୍ରାରେ ଯେଉଁ ତୈଳ ଦର ରହିଛି, ସେ ତୈଳ ଦର ମଧ୍ୟ ବଢ଼ିଛି, ଯାହାକୁ ନେଇକରି ଗ୍ରାହକମାନଙ୍କ ମନରେ ଗୋଟେ ପ୍ରକାର ଅସନ୍ତୋଷ ବଢ଼ିଛି। ଏହା ସତ୍ତ୍ୱେ ମଧ୍ୟ ଲୋକମାନେ ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି। କିନ୍ତୁ ସବୁଠାରୁ ବିଡ଼ମ୍ବନାର ବିଷୟ, ଘଣ୍ଟା ଘଣ୍ଟା ଅପେକ୍ଷା କଲା ପରେ ମଧ୍ୟ ଲୋକମାନଙ୍କୁ ଆବଶ୍ୟକ ମୁତାବକ ଯେଉଁ ତେଲ ଏବଂ ଡିଜେଲ ପେଟ୍ରୋଲ ମିଳିବା କଥା, ତାହା ମିଳୁନାହିଁ, ଯାହାଫଳରେ ଗ୍ରାହକଙ୍କ ମଧ୍ୟରେ ଗୋଟେ ପ୍ରକାର ଅସନ୍ତୋଷ ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ ଗୌଡ଼, କନକ ନ୍ୟୁଜ୍।